ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବିଜେଡିର ଧ୍ରୁବଚରଣ ସାହୁ। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କଠାରୁ 18,504 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। ଧ୍ରୁବଚରଣ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ରାଜନଗରର ବିଧାୟକର ମୁକୁଟ ପିନ୍ଧିଛନ୍ତି ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ। ଗତ ଥର 2014 ନିର୍ବାଚନରେ ମାତ୍ର କେତେଟା ଭୋଟରେ ସେ ପରାଜୟ ବରଣ କରିଥିଲେ, ତଥାପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରି ଏଥର ତାଙ୍କୁ ଟିକେଟ୍ ଦେଇଥିଲେ। ତେବେ ଆମ ସହିତ ଅଛନ୍ତି ବିଜେଡିର ଯିଏ ରାଜନଗର ପ୍ରାର୍ଥୀ ଅଛନ୍ତି ଧ୍ରୁବ ସାହୁ। ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ ରହିଛି, କିଭଳି ସେ ଦେଖୁଛନ୍ତି ଏଇ ଯେଉଁ ବିଜୟର ମୁକୁଟର ଶ୍ରେୟ କାହାକୁ ଦେଉଛନ୍ତି?
ମୁଁ ଅନୁଭବ ଧରିକି ଆସିବି, ଆମେ ବୁଲିବୁ।
କାହାକୁ କହିବେ, ଆପଣଙ୍କ ପ୍ରତି ଜନସମର୍ଥନ ଏତେ ଭଲ ପାଇବା ମିଳିଛି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆପଣଙ୍କ ସହିତ ଅଛି, କ'ଣ କହିବେ?
ଏ ବିଜୟର ଶ୍ରେୟ ମୁଁ ପ୍ରଥମେ ପଟ୍ଟାମୁଣ୍ଡେଇ ଏବଂ ରାଜନଗରର ମୋର ସମସ୍ତ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଯୁବକ ଭାଇମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଦେବି, ଯାହାଙ୍କର ଆଶୀର୍ବାଦ ପାଇଁ ଏ ବିଜୟ ସମ୍ଭବ ହୋଇଛି। ଏବଂ ଏ ବିଜୟର ଶ୍ରେୟ ମୁଁ ଦ୍ୱିତୀୟରେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେବି, ଏଇଥିପାଇଁ ଯାହାଙ୍କର ଆଶୀର୍ବାଦ ଏବଂ ତାଙ୍କର ବିକାଶ ଧାରାରେ ଆଜି ସାମିଲ ହେଇକି ରାଜନଗର ପଟ୍ଟାମୁଣ୍ଡେଇବାସୀ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ପସନ୍ଦ କରିଛନ୍ତି ଏବଂ ଆଜି ମୋତେ ବିଜୟୀ କରିଛନ୍ତି। ଏବଂ ତୃତୀୟରେ ଏ ନିର୍ବାଚନ ମଣ୍ଡଳୀ ଗୋଟିଏ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଓଡ଼ିଶାର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ସହିତ ସମକକ୍ଷ କରିବା ପାଇଁ ନବୀନ ବାବୁଙ୍କର ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା କେମିତି ତ୍ୱରାନ୍ୱିତ ବେଗରେ ସମାଧାନ ହେବ, ସେ ଦିଗରେ ମୁଁ ନିଷ୍ଠାପର ଉଦ୍ୟମ କରିବି।
ଗତଥର ଯେଉଁ ଇଲେକ୍ସନ ହେଇଥିଲା, ଯେ କଂଗ୍ରେସର ଗଡ଼ କୁହାଯାଉଛି ରାଜନଗରକୁ, ତାପରେ ଆପଣ ବିଜୟର ମୁକୁଟ ପିନ୍ଧିଛନ୍ତି, ଲୋକମାନଙ୍କର ଅକୁଣ୍ଠ ସମର୍ଥନ ଆପଣଙ୍କୁ ମିଳିଛି। ଆପଣ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଆଗାମୀ 5 ବର୍ଷ ପାଇଁ, କେଉଁ ପ୍ରତିଶ୍ରୁତି ଦେବେ ତାଙ୍କୁ?
କେବଳ ଗୋଟିଏ ପ୍ରତିଶ୍ରୁତି ମୁଁ ଦେବି ଯେ ନବୀନ ବାବୁଙ୍କର ବିକାଶ ଧାରା ସହିତ ସାମିଲ ହେବା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କ ବିଶ୍ୱାସକୁ ନିଶ୍ଚିତ ଭାବରେ ସମ୍ମାନ ଦେବି। ତାଙ୍କ ବିଶ୍ୱାସରେ କେବେ ବିଷ ଦେବି ନାହିଁ, ସେମାନଙ୍କୁ କେବେ ଧୋକା ଦେବି ନାହିଁ, ନିଷ୍ଠାପର ସହିତ ସେମାନଙ୍କ ସହିତ ରହିବି ଏବଂ ସାଧାରଣ ଗରିବ ଲୋକଙ୍କ କାମରେ ନିଜକୁ ନିୟୋଜିତ କରିବି।
ସବୁଠୁ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁ ସମସ୍ୟା ରହିଛି, ପଟ୍ଟାମୁଣ୍ଡାଇର ସମସ୍ୟା ରହିଛି, ରାଜନଗର ସମସ୍ୟା ରହିଛି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେତେ ଦୂର ପାଳନ କରିବେ ତା ଉପରେ କହିବେ?
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ରାଜନଗର ପଟ୍ଟାମୁଣ୍ଡେଇର ସମସ୍ତ ସମସ୍ୟା ସହିତ ନିଜକୁ ଯୋଡ଼ିବା ପାଇଁ ଏବଂ ଗରିବ ଲୋକର ସମସ୍ୟା ସହିତ ନିଜକୁ ଯୋଡ଼ିବା ପାଇଁ, ସେସବୁ ଆମର ପ୍ରିୟ ନେତା ନବୀନ ବାବୁଙ୍କ ସହଯୋଗରେ, ଆଶୀର୍ବାଦରେ ତାର ସମାଧାନ କରିବା ପାଇଁ।
ଆପଣ ଶୁଣୁଥିଲେ ରାଜନଗର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଧ୍ରୁବ ସାହୁ, ତାଙ୍କ କହିବା କଥା ଯେ ଆଗାମୀ 5 ବର୍ଷ ଭିତରେ ଯେଉଁ ଯେଉଁ ସମସ୍ୟା ସବୁ ରହିଯାଇଛି ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ପଥରେ ଯେଉଁ ସବୁ କଣ୍ଟା ହୋଇ ରହିଛି, ତାକୁ ପ୍ରଥମେ ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ କରିବେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।